ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋଡ଼ରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କର ଅଧ୍ୟାୟ 3 ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି ତୃତୀୟ ଅଧ୍ୟାୟ ବିଷୟରେ। ଯଦି ସେ ଭିଡ଼ିଓଟିକୁ ଦେଖୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ବା ଆପଣ ତଳେ ଥିବା ଡିସ୍କ୍ରିପସନ୍କୁ ଚେକ୍ କରନ୍ତୁ, ସେଇଥିରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଆପଣ ପାଇପାରିବେ। ତାହେଲେ ଏଇ ଭିଡ଼ିଓରେ ଆମେ ପାର୍ଟ 3 ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ଆମେ 1ରୁ 11 ନମ୍ବର, ଦ୍ୱିତୀୟ ଭିଡ଼ିଓରେ 12ରୁ 23 ନମ୍ବର ଆଲୋଚନା କରିଥିଲେ ଏବଂ ଏଇ ଭିଡ଼ିଓରେ ଆମେ 24ରୁ 33 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ 24 ନମ୍ବର। 24 ନମ୍ବର ଆମକୁ କହିଛି 300 ବିଯୋଗ 100 ଗୁଣନ 8 ଯୋଗ ଡ୍ୟାସ୍ ସମାନ 300 ହେବ କହିଛି। ଆମେ କ'ଣ କରି ଲେଖିବା? 300 100 ଗୁଣନ 8 କରିବା, 800 ଲେଖିବା, ଯୋଗ ଡ୍ୟାସ୍ ସମାନ 300 ଲେଖିବା। ତାପରେ ଦେଖ, ଏଇଠି 800 ବିଯୋଗ ହୋଇଛି, ଏଣୁ ଡାହାଣ ପଟେ ଗଲେ କ'ଣ ହେବ? ଯୋଗ ହୋଇଯିବ। ଏଣୁ 300 ସହିତ 800 ଯୋଗ ହୋଇଗଲା, 1100 ହୋଇଯିବ ଏବଂ 300 ଏପଟେ ଯୋଗ ହୋଇକି ଅଛି, ଏଣୁ ସେପଟେ ଗଲେ କ'ଣ ହେବ? ବିଯୋଗ ହେବ। 1100 ବିଯୋଗ 300 ସମାନ 800। ଏଣୁ ଡ୍ୟାସ୍ରେ ଆମେ କେତେ ଲେଖିବା? 800 ଲେଖିବା। ତାପରେ 25 ନମ୍ବର। 25 ନମ୍ବରରେ କହୁଛି, ଗୋଟିଏ ଶ୍ରେଣୀରେ ଯେତେ ଜଣ ଝିଅ ପିଲା ପଢ଼ନ୍ତି, ପୁଅ ପିଲା ତାର 4 ଗୁଣରୁ 3 କମ୍, ମାନେ 4 ଗୁଣନ ଆଉ 3 ବିଯୋଗ ହେବ। 4 ଗୁଣରୁ 3 କମ୍ କହୁଛି। ଯଦି ଝିଅ ପିଲା ସଂଖ୍ୟା 6 ହୁଏ, ତେବେ ଶ୍ରେଣୀର ପିଲା ସଂଖ୍ୟା କେତେ? ଆଚ୍ଛା, ଆମେ ବାହାର କରିବା। ଝିଅ ପିଲା ଦେଇଛି 6, ଝିଅ ପିଲା ସଂଖ୍ୟା ଲେଖିଦେବା 6। ପୁଅ ପିଲା ତାର କ'ଣ? 4 ଗୁଣରୁ 3 କମ୍। ଏଣୁ ଆମେ କ'ଣ କରିବା? ପୁଅ ପିଲା ସଂଖ୍ୟା ସମାନ 4 ଗୁଣ କରିବା 6ରେ ଏବଂ ବିଯୋଗ 3 କରିବା। 4 ଗୁଣନ 6 କଲେ କେତେ ହେଇଯିବ? 24 ହେଇଯିବ। 24ରୁ 3 ବିଯୋଗ କରିଦେଲେ କେତେ ହେଇଗଲା? 21। 21 ହେଇଗଲା ପୁଅ ପିଲା ସଂଖ୍ୟା ଏବଂ ଝିଅ ପିଲା ସଂଖ୍ୟା ଦେଇଥିଲା 6। ମୋଟ ପିଲା ସଂଖ୍ୟା କେତେ ହେବ ନା 21 ଯୋଗ 6 କରିବା ସମାନ 27। ଅତଏବ ମୋଟ ପିଲା ସଂଖ୍ୟା କେତେ? 27। ତାପରେ ଆମକୁ 26 ନମ୍ବର କହିଛି, ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟକୁ 400ଟି ଲଡ଼ୁ ଅଣାଗଲା ଓ ପ୍ରତି ପିଲାକୁ 3ଟି ଲେଖାଏଁ ଲଡ଼ୁ ବଣ୍ଟାଗଲା। ଯଦି ବିଦ୍ୟାଳୟର ପିଲା ସଂଖ୍ୟା 130 ହୁଏ, ତେବେ କେତୋଟି ଲଡ଼ୁ ବଳି ପଡ଼ିଲା? କେତୋଟି ବଳି ପଡ଼ିଲା ଆମେ ଦେଖିବା। ଅଣାଯାଇଥିଲା କେତେ? 400ଟି ଅଣାଯାଇଥିଲା, 400ଟି। ଆଚ୍ଛା, ଏକଟି ପିଲାକୁ, ଗୋଟିଏ ପିଲାକୁ କେତେ? 3ଟି ଲଡ଼ୁ ଦିଆଗଲା। ଜଣେ ପିଲାକୁ 3ଟି ଦିଆଗଲା ଏବଂ କେତେ? 130 ଜଣ ଥିଲେ। 130 ଗୁଣନ 3 କରିବା, ମାନେ କେତୋଟି ଲଡ଼ୁ ବଣ୍ଟା ହେଇଛି। 13 ତିରି କରିଦେବା 39 ଏବଂ 0 ଅଛି, 0 ଡାହାଣ ପଟେ ଲେଖିଦେବା। 390ଟି ଲଡ଼ୁ ବଣ୍ଟା ହେଇଗଲା। ଆସିଥିଲା କେତୋଟି? 400ଟି। ଏଣୁ ବଲିବ କେତେ? 400 ବିଯୋଗ 390 ସମାନ 10। ଆଉ 10ଟି ଲଡ଼ୁ ବଲିଲା। ତାପରେ 27 ନମ୍ବର। 27 ନମ୍ବରରେ ଆମକୁ କହୁଛି, ଗୋଟିଏ କାରଖାନାରେ 1 ଘଣ୍ଟାରେ 150ଟି ଚୌକି ତିଆରି ହୁଏ, ତେବେ ସେ କାରଖାନାରେ 6 ଘଣ୍ଟାରେ କେତୋଟି ଚୌକି ତିଆରି ହେବ? ଏଇଟା ମୁଁ କହୁନାହିଁ, ଉତ୍ତର ଦେଖନ୍ତୁ। 150 ଗୁଣନ 6 କରିବା। 1 ଘଣ୍ଟାରେ 150 ହେଉଛି ଏବଂ 6 ଘଣ୍ଟାରେ କେତେ ହେବ? 150 ଗୁଣନ 6 କରିବା। ଠିକ୍ ଅଛି, 150 ଗୁଣନ 6, ଉତ୍ତର କେତେ ହେଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। 150 ଗୁଣନ 6 କରିକି ଜଣାଇବେ। ତାପରେ 28 ନମ୍ବର। 28 ନମ୍ବର ଆମକୁ କହିଛି, ଗୋଟିଏ ବଖରା ଘର ତିଆରି ପାଇଁ 107ଟି ଟାଇଲ୍ ଆବଶ୍ୟକ। ଜଣେ ବ୍ୟକ୍ତି 8 ବଖରା ଘର ତିଆରି କରିବା ପାଇଁ ସେ 600ଟି ଟାଇଲ୍ ଆଣିଲେ, ତାଙ୍କର କେତୋଟି ଟାଇଲ୍ ବଳିବ? ଆଚ୍ଛା, ଗୋଟିଏ ଘର ଲାଗି କେତୋଟି? 107ଟି। ସେ 5 ବଖରା ଘର ତିଆରି କରିଛନ୍ତି, ଏଣୁ ଆମେ 5 ଗୁଣନ କରିଦେବା। 5ଟି ବଖରା ପାଇଁ ଟାଇଲ୍ ଲାଗିବ। 107 ଗୁଣନ 5 କରିବା ସମାନ କେତେ ହେଇଯିବ? 535ଟି ଟାଇଲ୍ ଲାଗିବ। ଏବଂ ସେ ଆଣିଥିଲେ କେତୋଟି? 600ଟି ଏବଂ ଖର୍ଚ୍ଚ କଲେ 535ଟି। ଆଉ କେତୋଟି ବଲି ପଡ଼ିଲା? କ'ଣ କରିବା? 600 ବିଯୋଗ 535 ସମାନ 65ଟି। ଅତଏବ ତାଙ୍କ ପାଖରେ କେତୋଟି? 65ଟି ଟାଇଲ୍ ବଲି ପଡ଼ିଲା। ତାପରେ 29 ନମ୍ବର। 29 ନମ୍ବର କହୁଛି, ଗୋଟିଏ ପ୍ୟାଣ୍ଟର ଦାମ 123 ଟଙ୍କା।
ତୁମେ ଗୋଟେ ଦୋକାନରୁ 8ଟି ପ୍ୟାଣ୍ଟ କିଣି ଦୋକାନୀକୁ 1000 ଟଙ୍କା ଦେଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଆମେ କ'ଣ ହେଲେ, ଗୋଟେ ପ୍ୟାଣ୍ଟର ଦାମ ଦେଇଛି ଆମକୁ 123 ଟଙ୍କା, ଲେଖିଦେବା ଏକଟି ପ୍ୟାଣ୍ଟର ଦାମ 123 ଟଙ୍କା। ତୁମେ କେତୋଟି କିଣିଲ? 8ଟି। 8ଟି ପ୍ୟାଣ୍ଟର ଦାମ କେତେ ହେବ? 123 ଗୁଣନ 8 ସମାନ 984 ଟଙ୍କା। ଏଇଟା ଗୁଣନ କରିକି ଆମେ ବାହାର କରିବା 984 ଟଙ୍କା। ଏବଂ ଦୋକାନୀକୁ ଆମେ କେତେ ଟଙ୍କା ଦେଲେ? 1000 ଟଙ୍କା। ଦୋକାନୀ ଆମକୁ କେତେ ଫେରାଇବ ନା ଦୋକାନୀ ଫେରାଇବ 1000 ବିଯୋଗ 984 କରିବା, ସେ ଆମକୁ ଆଉ 16 ଟଙ୍କା ଫେରାଇବ। ତାପରେ 30 ନମ୍ବର, 30 ନମ୍ବର ଆମକୁ କହିଛି ଗୋଟିଏ ସାର୍ଟର ଦାମ 132 ଟଙ୍କା, ଗୋଟିଏ ଫ୍ରକ୍ର ଦାମ 168 ଟଙ୍କା। ତୁମେ 8ଟି ସାର୍ଟ କିଣିଲ ଏବଂ ତୁମ ଭଉଣୀ 6ଟି ଫ୍ରକ୍ କିଣିଲା, ତୁମ ଭିତରୁ କିଏ ଅଧିକ ଟଙ୍କାର ଜିନିଷ କିଣିଲା? ଦେଖ, ଆମେ ଲେଖିବା ଏକଟି ସାର୍ଟ, ଏକଟି ସାର୍ଟର ମୂଲ୍ୟ କେତେ ଲେଖିଦେବା, ଏକଟି ସାର୍ଟର ଦାମ 132 ଟଙ୍କା। ଆମେ 8ଟି, ତୁମେ କେତେ କିଣିଲ? 8ଟି କିଣିଲ। ଏଣୁ 8ଟି ସାର୍ଟର ଦାମ 132 ଗୁଣ 8 କରିବା, 1056 ଟଙ୍କା ହେଇଗଲା। ଏଣୁ ତୁମେ ଖର୍ଚ୍ଚ କଲ କେତେ? 1056 ଟଙ୍କା। ଆଚ୍ଛା, ତୁମ ଭଉଣୀ 6ଟି ଫ୍ରକ୍ କିଣିଲେ, ଏକଟି ଫ୍ରକ୍ର ଦାମ ହେଉଛି 168 ଟଙ୍କା, 6ଟି ଫ୍ରକ୍ର ଦାମ କେତେ ହେବ? 168 ଗୁଣନ 6 କରିବା, 1008 ଟଙ୍କା। ତୁମ ଭଉଣୀ ଖର୍ଚ୍ଚ କଲେ କେତେ? 1008 ଟଙ୍କା। ମାନେ କିଏ ଅଧିକ ଦାମର କିଣିଲା ନା ସିଧା ଲେଖିଦେବ ଯେ ମୁଁ ଅଧିକ ଟଙ୍କାର କିଣିଲି। ଯଦି କେତେ ଅଧିକ ଟଙ୍କା ଦେଇଥିବ ତାପରେ ବିଯୋଗ କରିବ, ହେଲା। ଯଦି କିଏ କେତେ ଅଧିକ ଟଙ୍କାର କିଣିଲା କହିବ, କ'ଣ କରିବ? ଆମେ 1056 ବିଯୋଗ 1008 କରିବା ସମାନ 48 ଟଙ୍କା ବାହାରିବ। ଅତଏବ ମୁଁ 48 ଟଙ୍କା ଅଧିକ ସାମାନ କିଣିଲି ଲେଖିବା। ତାପରେ 31 ନମ୍ବର କହିଛି ଗୋଟିଏ ବଖରାରେ 144ଟି ବର୍ଗାକାର ମାର୍ବଲ ପଡ଼ିଛି, ତେବେ 13 ବଖରା ବିଶିଷ୍ଟ ଗୋଟିଏ ଘରେ କେତୋଟି ମାର୍ବଲ ପଡ଼ିଛି? ଏକଟି ବଖରାରେ କେତେ ପଡ଼ିଛି? 144ଟି। 13 ବଖରାରେ କ'ଣ? 144 ଗୁଣନ 13 କରିବା, ଗୁଣନ କରିକି ଆନ୍ସର୍ ବାହାର କରିବା, 1872ଟି ହେବ। ତାପରେ 32 ନମ୍ବର, 32 ନମ୍ବର ପିଲାମାନେ ଟିକେ ବୁଝ, ନହେଲେ ଭୁଲ ହେଇଯାଏ। କଟକରୁ ଜୟପୁରକୁ ବସ୍ ଭଡ଼ା 132 ଟଙ୍କା। 17 ଜଣ ଲୋକ କଟକରୁ ଜୟପୁର ଯାଇ କଟକ ଫେରି ଆସିଲେ। ଦେଖ, ଏଠି ଫେରି ଆସିଲେ, ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକି ନା ଆମକୁ ଦେଇଛି କଟକରୁ ଜୟପୁର ଭଡ଼ା 132 ଟଙ୍କା। ଏମାନେ ଫେରି ଆସିଲେ ମାନେ ଗଲାବେଳେ ଦେଲେ 132 ଟଙ୍କା, ଆଉ ପୁଣି ଆସିଲା ବେଳେ ମଧ୍ୟ 132 ଟଙ୍କା ଦେଲେ। ଏଣୁ କେତେ ତାଙ୍କ ଭଡ଼ା? 264 ହେଲା। ଆମେ ଯଦି ଦେଖିଥିବା 132 ଗୁଣନ 17 କରିଦେବା, ତାହେଲେ ପ୍ରଶ୍ନଟି ଭୁଲ ହେଇଯିବ। ଠିକ୍ ଅଛି, ଏଣୁ ଆମେ ଲେଖିବା କଟକରୁ ଜୟପୁରକୁ ବସ୍ ଭଡ଼ା କେତେ? 132 ଟଙ୍କା। ସେ 17 ଜଣ ବ୍ୟକ୍ତି ଗଲେ, ସେମାନେ ଜୟପୁର ଯାଇ ପୁଣି କଟକ ଫେରିଲେ, ଏଣୁ ଜଣକ ଯିବା ଆସିବା ଭଡ଼ା କେତେ? 132 ଗୁଣନ 2 କରିବା ବା 132 ଯୋଗ 132 କରିଦେବା, 264 ଟଙ୍କା ହେଇଗଲା। ଜଣକୁ 264 ଟଙ୍କା। 17 ଜଣଙ୍କର ଭଡ଼ା କେତେ? 264 ଗୁଣନ 17 କରିବା, ଉତ୍ତର ବାହାରିଯିବ। ଗୁଣନ କଲା ପରେ 4488 ଟଙ୍କା ବାହାରିବ। ତାପରେ ଶେଷ ନମ୍ବର 33 ନମ୍ବର ଆମକୁ କହୁଛି ଗୋଟିଏ ବଗିଚାରେ 7 ଧାଡ଼ି ଗୋଲାପ ଗଛ ଅଛି, ପ୍ରତି ଧାଡ଼ିରେ 8ଟି ଲେଖାଏଁ ଗଛ ଲାଗିଛି। ଦେଖ, 7 ଧାଡ଼ି ଆଉ ଗୋଟିଏ ଧାଡ଼ିରେ 8ଟି ଲେଖାଏଁ ଗଛ, ମାନେ କେତୋଟି ଗଛ ହେଇଗଲା? 7 ଗୁଣନ 8 କରିବା, 56ଟି। ଏବଂ ପ୍ରତି ଗଛରୁ 9ଟି ଲେଖାଏଁ ଫୁଲ ଗଲା, ଗୋଟିଏ ଗଛରୁ 9ଟି ଫୁଲ, ମାନେ 56ଟି ଗଛରୁ କେତୋଟି ଫୁଲ ତୋଲାଯିବ? ତେବେ କେତୋଟି ଫୁଲ ତୋଲାଯିବ ତାର ଆମେ ଆନ୍ସର୍ କରିବା। ଦେଖ, ପ୍ରଥମେ ଲେଖିଦେବା ଧାଡ଼ି ସଂଖ୍ୟା କେତେ? ଧାଡ଼ି ସଂଖ୍ୟା 7। ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେ? 8। ଏଣୁ ମୋଟ ଗଛ ସଂଖ୍ୟା କେତେ? 8 ଗୁଣନ 7 ସମାନ 56। 56ଟି ଗଛ ଅଛି ଏବଂ ଏକଟି ଗଛରୁ ତୋଲାଗଲା କେତେ? 9ଟି ଫୁଲ। ତାହେଲେ 56ଟି ଗଛରୁ କେତେ ତୋଲାଯିବ? 56 ଗୁଣ 9 ସମାନ 504ଟି ଫୁଲ ଆସିବ। ଅତଏବ କେତୋଟି ଫୁଲ ତୋଲାଯିବ? 504ଟି ଫୁଲ ତୋଲାଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସଙ୍ଗରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।